କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ପାଠଚକ୍ର ପୁନର୍ବାର ମାଙ୍କ ପ୍ରଭୁଙ୍କ ଚରଣ କମଳରେ ସମର୍ପଣ କରି ଆଜିର ଯୋଉ ବିଷୟବସ୍ତୁ ସର୍ବୋତ୍ତମ ଆବିଷ୍କାର ର ଆମେ ଆଲୋଚନା ରଖିବା। ଯେ ଆଜିର ଆଲୋଚନା ବହୁତ ଗୁରୁତ୍ୱ ଏବଂ ତାତ୍ତ୍ୱିକ ରହିଛି। ସମସ୍ତେ ଆମେ ନୀରବ ହୋଇକି ଏଇ କଥାବସ୍ତୁ ଉପରେ କନସେନ୍ଟ୍ରେଟ କରିବା। ଯାହା ବି ଆମେ ଆଲୋଚନା କରୁଛନ୍ତି, ଯାହା ବି ଆମ ଭିତରୁ ମହାପ୍ରଭୁ ପ୍ରକାଶ କରି ଆମ ଭିତରେ ଦେଇ କହିବାର ସୁଯୋଗ ଦେଉଛନ୍ତି, ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା ଆମ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଲଗେଇବା ପାଇଁ ପ୍ରୟାସ କରିବା, ମାଙ୍କୁ ପ୍ରାର୍ଥନା କରିବା। ଯେ ଏଇଠି ଆଲୋଚନାଟି ପୂର୍ବଥର ହେଇଥିଲା, ତେଣୁ ମୁଁ ତାପରେ ଆଲୋଚନାଟିକୁ ରଖିବି। ଯେ ଆମେମାନେ ଯେଉଁମାନେ ଅବସନ୍ନ, ଆହତ, ଲୁଣ୍ଠିତ, ଯେଉଁମାନେ ପଡ଼ିଯାଇ ହୁଏତ ଭାବୁଛୁ ଆଉ କେବେ ହେଲେ ମୁଣ୍ଡ ଟେକି ଛିଡ଼ା ହେଇପାରିବ ନାହିଁ। ଏଇଟା ଗୋଟେ ସାଧାରଣ କଥା। ଏଠି ଯୋଉ ଲେଖାରେ ମା ଲେଖିଛନ୍ତି ଯେ ତୁମେମାନେ ଯେଉଁମାନେ ଅବସନ୍ନ, ଆହତ, ଲୁଣ୍ଠିତ, ଯେଉଁମାନେ ପଡ଼ିଯାଇ ହୁଏତ ଭାବୁଛ ଆଉ କେବେ ହେଲେ ମୁଣ୍ଡ ଟେକି ଛିଡ଼ା ହୋଇପାରିବ ନାହିଁ। ଏଇଟା ବାସ୍ତବିକ ସମସ୍ତଙ୍କ ଭିତରେ ଏଇ ଧାରଣା ଥାଏ। ଯେତେବେଳେ ଆମେ ଚେତନାର ଉର୍ଦ୍ଧ୍ୱକୁ ଯାଉ, କୌଣସି ଏକ ପ୍ରୟାସ କରୁ, କୌଣସି ଏକ ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ କରିବାକୁ ପ୍ରୟାସ କରୁ, ତ ନିଶ୍ଚିତ ଭାବରେ ଆମ ଭିତରେ ଡିପ୍ରେସନ ଆସିଥାଏ, ଆମେ ଆଘାତ ପାଇଥାନ୍ତି। ତାମାନେ ଆମର ଏମିତି ଗୋଟେ ଅବସ୍ଥା ଆସିଛି ଯୋଉ ସମୟରେ ଆମେ ଭାବୁଛୁ ଯେ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ ବା ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ସେଇଟା ଗୋଟେ ଛୋଟରୁ ଆରମ୍ଭ କରି ମାନେ ଶ୍ରୀ ଅରବିନ୍ଦଙ୍କ ଲେଖା ଆପଣ ଯେତେବେଳେ ପଢିବା ପାଇଁ ଆରମ୍ଭ କଲେ, ମନେକର କିଛି ଦିନ ପଢିଲି, ପଢିଲା ପରେ ଭାବିଲି ମୋ ଦ୍ୱାରା ଆଉ ପଢିବା ସମ୍ଭବ ନୁହେଁ। ଆପଣ ଶାନ୍ତିକୁ ଆହ୍ୱାନ କରିବାକୁ ଚେଷ୍ଟା କରୁଥିଲେ, ଏମିତି ଅବସ୍ଥା ହେଲା ଆପଣ ମନେକର ସଫଳ ହେଲେନି, ଶାନ୍ତିକୁ ଆପଣ ପ୍ରାପ୍ତ କରିପାରୁନାହାନ୍ତି, ଶାନ୍ତିକୁ ଆପଣ ଅନୁଭବ କରିପାରୁନାହାନ୍ତି। ଆଉ ଗୋଟେ ଜିନିଷ, ଆପଣ ସାଧାରଣ ଭାବରେ ଅନ୍ୟମାନଙ୍କୁ ନେଇକି ଯୋଉ ମନୋଭାବ ଥିଲା ସେଇଟା ମଧ୍ୟ ସବୁବେଳେ ଭାଙ୍ଗି ଯାଉଛି। କି ଆତ୍ମୀୟ ସ୍ୱଜନ ଭାବୁଥିଲେ ସିଏ ହୁଏତ ଶତ୍ରୁତା କରିପାରେ। ଏଇ ବିଭିନ୍ନ କାରଣ ଯୋଗୁଁ ଗୋଟେ ମଣିଷ ଭିତରେ ସବୁବେଳେ ତାର ଅବନତି ହୁଏ, ମଣିଷ ଭିତରେ ଗୋଟେ ଡାଉନଫଲ ହୁଏ। ନିଜ ଭିତରେ ଥିବା ପ୍ରକୃତି ହୁଏତ ବେଳେ ବେଳେ ଧକ୍କା ଦେଇପାରେ। ଆମ ଭିତରେ ଥିବା ଖରାପ ପ୍ରକୃତି ଯୋଗୁଁ ହିଁ ଆମେ ଅନେକ ସବୁ ସମସ୍ୟା ଭୋଗିଥାଉ, ଅନେକ ସବୁ ଡିଫିକଲ୍ଟି ଭିତରେ ପ୍ରବେଶ କରୁ। ଆମେ ଯେତେବେଳେ ନିଜର ଅବଜରଭେସନ ମାଧ୍ୟମରେ ଖରାପ ପ୍ରକୃତିକୁ ଜାଣିବାକୁ ଚେଷ୍ଟା କରୁ, ସେ ଖରାପ ପ୍ରକୃତିଟା ପ୍ରକୃତରେ ବାହାରକୁ ଆସେ, ସେଇଟା ଗୋଟେ ଏକ୍ସପୋଜ ହୁଏ, ଆମେ ସବୁ କିଛି ଦେଖିପାରୁ। ସେତେବେଳେ ହତାଶ ଲାଗେ ଯେ ମୋ ଭିତରେ ଏତେ ଦୁର୍ଗୁଣ ଅଛି, ଏ ସମସ୍ତ ଦୁର୍ଗୁଣ ସତ୍ତ୍ୱେ ମୁଁ କଣ ଆଗକୁ ଯାଇପାରିବି? ଏମିତି ବିଭିନ୍ନ ପ୍ରକାର ଭାବନା ଆମ ଭିତରେ ଆସେ। କିନ୍ତୁ ଆମକୁ ଏନକରେଜ କରିବା ପାଇଁ ଯେ ତୁମେମାନେ ଯେଉଁମାନେ ଅବସନ୍ନ, ଆହତ, ଲୁଣ୍ଠିତ, ଯେଉଁମାନେ ପଡ଼ିଯାଇ ହୁଏତ ଭାବୁଛ ଆଉ କେବେ ହେଲେ ମୁଣ୍ଡ ଟେକି ଛିଡା ହେଇପାରିବ ନାହିଁ, ଏଠି ମା ଆମକୁ ଅଭୟବାଣୀ ଦଉଛନ୍ତି। ମା ତା ପର ମେସେଜରେ କହୁଛନ୍ତି, ଶୁଣ ତୁମ୍ଭମାନଙ୍କର ଜଣେ ବନ୍ଧୁର କଥା, ତୁମ୍ଭମାନଙ୍କର ଦୁଃଖର କାହାଣୀ ସେ ଜାଣେ।
ତୁମମାନଙ୍କର କଷ୍ଟରେ ସେ କଷ୍ଟ ପାଇଅଛି, ତୁମମାନଙ୍କ ପରି ସେ ବି ସଂସାରରେ ତାପରେ ପୀଡ଼ିତ ହୋଇଅଛି, ତୁମମାନଙ୍କ ପରି ସେ ପ୍ରଖର ରୌଦ୍ର ତାପରେ ମରୁଭୂମି ପାର ହୋଇଛି। ଏଠି ଯୋଉ ସେଣ୍ଟେନ୍ସଟି ଲେଖାଗଲା, ତୁମମାନଙ୍କର ଜଣେ ବନ୍ଧୁର କଥା ଶୁଣ, ତୁମମାନଙ୍କର ଦୁଃଖର କାହାଣୀ ସେ ଜାଣେ। ଏ ଯୋଉ ଜାଣିବାର ଅର୍ଥ, ଜାଣେ ଅର୍ଥ ଆମେ କଣ ତାଙ୍କୁ ଜଣେଇଥିଲୁ କି? ନା, ଆମେ ତାଙ୍କୁ ଜଣେଇ ନାହୁଁ। କିନ୍ତୁ ମା ଏଠି କହିବାକୁ ଚାହୁଁଛନ୍ତି, ସବୁ ମଣିଷର ଗୋଟେ ସ୍ୱତନ୍ତ୍ର ରାସ୍ତା ଅଛି, ସବୁ ମଣିଷର ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାରେ ଦୁଃଖ କଷ୍ଟ ଦେଇକି ସମସ୍ତେ ଯାଆନ୍ତି। ଏଇ ବ୍ୟକ୍ତି ଜଣକ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଏ ହେଉଛନ୍ତି ଜଣେ ସେ ଅନୁଭବର ଯାତ୍ରୀ, ସେ ଗୋଟେ ଏକ୍ସପିରିଏନ୍ସ, ଯେହେତୁ ଅଗ୍ରଗତି ରାସ୍ତାରେ, ସାଧନାର ରାସ୍ତାରେ ସେ ଆଗକୁ ଯାଇଛନ୍ତି, ସେ ଆମର ଦୁଃଖର ଘଟଣା ଜାଣିଛନ୍ତି, ସେ ବାଟରେ ଏମିତି ସବୁ ଅସୁବିଧା ଆସେ, ସେ ଏଇ ସବୁ ସାଧନା ବାଟରେ ଗଲେ ସବୁ ହତାଶ ଆସେ, ବିଷାଦ ଆସେ, ବିଫଳତା ଆସେ, ମନସ୍ତାପ ଆସେ, ଅନେକ ପ୍ରକାର ସବୁ ସମସ୍ୟା ସବୁ ଆସେ। ଯେହେତୁ ସେ ତାକୁ ଅନୁଭବ କରିଛନ୍ତି, ତେଣୁ ଏଇଠି କୁହାଯାଉଛନ୍ତି, ଶୁଣ ତୁମମାନଙ୍କର ଜଣେ ବନ୍ଧୁର କଥା, ତୁମମାନଙ୍କର ଦୁଃଖର କାହାଣୀ ସେ ଜାଣେ। ଜାଣେ ଅର୍ଥ ସିଏ ନିଜେ ତାକୁ ଅନୁଭବ କରିଛନ୍ତି। ତୁମମାନଙ୍କର କଷ୍ଟରେ ସେ କଷ୍ଟ ପାଇଅଛି, ତୁମମାନଙ୍କ ପରି ସେ ସଂସାରର ତାପରେ ତାପିତ ହୋଇଅଛି, ତୁମମାନଙ୍କ ପରି ସେ ପ୍ରଖର ରୌଦ୍ର ତାପରେ ମରୁଭୂମି ପାର ହୋଇଛି, ତୁମମାନଙ୍କ କଷ୍ଟରେ ସେ କଷ୍ଟ ପାରି ହୋଇଛି, ତୁମମାନଙ୍କ ପରି ସେ ବି ସଂସାର ତାପରେ ତାପିତ ହୋଇଛି, ତୁମମାନଙ୍କ ପରି ପ୍ରତ୍ୟେକ ରୌଦ୍ର ତାପରେ ମରୁଭୂମିରେ ସେ କ୍ଷୁଧା ତୃଷା ତାଡ଼ନା ସେ, ତାମାନେ ତୁମେମାନେ ଅର୍ଥ ଯେଉଁମାନେ ଅଗ୍ରଗତି କରିବାକୁ ଚାହୁଁଛନ୍ତି, ଅଗ୍ରଗତି କରିବାର ପ୍ରୟାସରେ ଲାଗି ରହିଛନ୍ତି, ବା ଯେଉଁମାନେ ସାଧନା ପଥରେ ସଫଳ ପାଇବା ପାଇଁ, ଏଇ ଯୋଗ ପଥରେ ଆଗକୁ ଯିବା ପାଇଁ ବା ସାଧନାରେ ସିଦ୍ଧି ପାଇବା ପାଇଁ ପ୍ରୟାସ କରନ୍ତି, ଏଇମାନଙ୍କ କଥା ଏଠି କୁହାଯାଇଛି ଯେ ସେ ସାଧକ ଜଣକ ଏଇ ବାଟରେ ହିଁ ଯାଇଛନ୍ତି, ଆମରି ଭଳିଆ ସେ କଷ୍ଟ ପାଇଛନ୍ତି, ସବୁ କିଛି କେବଳ ଆମରି ଭଳିଆ। ବୋଧେ ଏ କଷ୍ଟ ମାନେ ଅନେକ କ୍ଷେତ୍ରରେ ମନେକର ମୁଁ ଭାବିଦିଏ ବୋଧେ କଷ୍ଟ ଗୁଡାକ କେବଳ ମୁଁ ପାଉଛି। ଆମକୁ ବେଳେ ବେଳେ ଲାଗେ ଯେ ସବୁ କଷ୍ଟ ମତେ ଦିଆହଉଛି, ସବୁ କଷ୍ଟ ମୁଁ ହିଁ ପାଉଛି। କିନ୍ତୁ ଯିଏ ଅଗ୍ରଗତି କରିବ, ଏଇଟା ଗୋଟେ ସାଧାରଣ କଥା, ଏଇଟା ଗୋଟେ ବ୍ୟକ୍ତିଗତ କଥା ନାହିଁ, ଏଜ୍ ୟୁଜୁଆଲ ସମସ୍ତଙ୍କ କ୍ଷେତ୍ରରେ ଏହା ଘଟିଥାଏ। ଆମେ ସମସ୍ତେ ଭାବନ୍ତି ମୋର ସବୁଠୁ କଷ୍ଟ, ମୋ ଛଡା ଆଉ କାହାର କଷ୍ଟ ନାହିଁ, ମୁଁ ସଂସାର ସବୁଠୁ କଷ୍ଟ ସ୍ୱୀକାର କରିଛି, ମୋ ଜୀବନରେ ଅନେକ ଦୁଃଖ କଷ୍ଟ ଅଛି। ଏଠି ମା କହୁଛନ୍ତି ଯିଏ ଅଗ୍ରଗତି କରିବ, ଏଇଟା ଗୋଟେ ସାଧାରଣ କଥା, ଏଇଟା ମାମୁଲି କଥା। ଯିଏ ଦୁଃଖ କଷ୍ଟ ପାଇବ, ସଂସାର ତାପରେ ତାପିତ ହେବ, ରୌଦ୍ର ତାପରେ ମରୁଭୂମିକୁ ପାର ହେବ। ଏଇ ଭଗବତ ପ୍ରେମ ଏତେ ସହଜ କଥା ନୁହେଁ। ଇଏ ହଉଛି ଗୋଟେ ଅଗ୍ନିର ନଦୀ। ଏହାକୁ ଆପଣ ଉଡି ଉଡିକି ନୁହେଁ କି ପହଁରି ପହଁରିକି ନୁହେଁ, ବୁଡି ବୁଡି ଯିବାକୁ ପଡିବ। ଆପଣ ଭାବି ଦଉଛନ୍ତି କି ଯେ ଭଗବତ ପ୍ରେମ ଏତେ ସହଜର କଥା, ଆମେ ସହଜରେ ପାରି ହେଇଯିବୁ? ଆପଣ ଉଡିକି ଯାଇପାରିବେ ନାହିଁ, ପହଁରିକି ଯାଇପାରିବେ ନାହିଁ। ଆପଣ ପ୍ରତ୍ୟେକ ଜିନିଷକୁ ବୁଡି ବୁଡିକି ଆପଣ ଅନୁଭବ କରିବାକୁ ପଡିବ। ଆପଣଙ୍କର କିଛି ବି ଅସ୍ତିତ୍ୱ ରହିବନି। ଯେଉଁ ଅସ୍ତିତ୍ୱକୁ ନେଇକି ସାଧାରଣ ଜୀବନରେ ଆମେ ଏତେ ଗର୍ବ କରୁଛନ୍ତି, ଏତେ ବଡ ବଡିଆମି ଦେଖୁଛନ୍ତି, ଯେଉଁ ଜ୍ଞାନ, ଯେଉଁ ପ୍ରତି ଅହଙ୍କାର, ଯେତେବେଳେ ଭଗବତ ପ୍ରେମର ଅଗ୍ନି ସାମ୍ନାରେ ଠିଆ ହେଲେ ସେ ସବୁ କିଛି ପୋଡ଼ିଦେବ, ତାର ଅସ୍ତିତ୍ୱ କିଛି ରହିବା ନାହିଁ। ଯେତେବେଳେ ଆମ ଭିତରେ ଗୋଟେ ଆମେ ମନେକର ଗୋଟେ ଖରାପ ଗୁଣକୁ ଭଲ ପାଉଥିବା, ଯୋଉ ଅହଙ୍କାର, ଯୋଉ ଆମ ଭିତରେ ହିଂସା, କ୍ରୋଧ, ଲୋଭ, ଏଇ ସବୁ ଜିନିଷ ଯେତେବେଳେ ଆପଣ ଭଲ ପାଉଛନ୍ତି, ସେତେବେଳେ ଜବରଦସ୍ତ ଆପଣଙ୍କ ଠାରୁ ସେଇଟା ଛଡି ନିଆଯିବ। ସେତେବେଳେ ବାସ୍ତବିକ ଆପଣଙ୍କୁ ଡିଫିକଲ୍ଟି, ଆମକୁ ଦୁଃଖ ଲାଗିବ, କଷ୍ଟ ଲାଗିବ। ଆକୁ ତ ଭଗବତ ଛାଡିବେ ନାହିଁ।
ଆପଣ ଭଗବତ ପ୍ରେମ ପାଖରେ ଯେତେବେଳେ ନିଜକୁ ସମର୍ପିତ କରିବେ, ନିଜକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଆଡକୁ ଯିବେ, ଆପଣ ବୁଡ଼ିବା ସହିତ ଆପଣଙ୍କର ଯୋଉ ଅହଙ୍କାର, ଆପଣଙ୍କର ଯୋଉ ହିଂସା, କ୍ରୋଧ, ଲୋଭ, ଆକୁ ଜବରଦସ୍ତ ଭଗବାନ ଛଡେଇ ନେବେ। ସେ କେବଳ ତାକୁ ଛଡେଇ ନେବେ। ତା କାରଣ ହଉଛି ଯେ ଆମକୁ ତ ଭଗବତ ତାକୁ ଛାଡ଼ିବେ ନାହିଁ। ତେଣୁ ଏଇ କଥାଟିକୁ ମଧ୍ୟ ଆମେ ଯୁକ୍ତିଯୁକ୍ତ ଭାବରେ କଥା ନୁହଁ, ବାସ୍ତବିକ ଅନୁଭବ କରିବା। ସାବିତ୍ରୀ ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି, "She drove the desires from the breeding room." ତାମାନେ ସିଏ ଯୋଉ କାମନା ବାସନାକୁ ପୁରା ରକ୍ତାକ୍ତ କରିକି ମୂଳରୁ ଉପାଡ଼ି ଦେବେ। ବାସ୍ତବିକ ସେ ଛାଡ଼ିବେନି। ଭଗବାନ କାହାକୁ ଛାଡ଼ିବେନି। ଯିଏ ଅହଙ୍କାର, ଯିଏ ଲୋଭ, ହିଂସା, ଲୋୟାର ଭାଇଟାଲରେ ଯେଉଁମାନେ ବଞ୍ଚିଲେ, ସେ ଭଗବାନ ଛାଡ଼ିବେନି କାହାକୁ। ତେଣୁ ଏଇଠି ଲେଖିଛନ୍ତି, "She drove the desires from the breeding room." ସେ କାମନା ବାସନାକୁ ପୁରା ରକ୍ତାକ୍ତ କରିକି ମୂଳରୁ ଉପାଡ଼ିକି ଫୋପାଡ଼ି ଦେବେ। ଯେତେବେଳେ ରକ୍ତାକ୍ତ ହେବ ଆମର ଅହଙ୍କାରଟି, ନିଶ୍ଚିତ ଭାବରେ ଆମକୁ କଷ୍ଟ ଲାଗିବ ଯେ ମତେ ଏତେ କଷ୍ଟ କାହିଁକି ଦିଆହଉଛି। ମାତ୍ର ଅହଙ୍କାର ଗୁଡ଼ିକ ମାଙ୍କ ପାଦ ତଳେ ଯେତେବେଳେ ଆମେ ପଡିଯିବା, ଅହଙ୍କାର ମୁକ୍ତ କରିଦେବା, ମାଙ୍କ ପାଖରେ ପଡିଯିବା, ସେତେବେଳେ ଯଥାର୍ଥ ଆନନ୍ଦ ମିଳିବ। ମାତ୍ର ତା ପୂର୍ବରୁ ଜଣେ କେବେ ପାଇପାରିବ ନାହିଁ। ଆମର ତ ପୂର୍ଣ୍ଣତା ହେଉଛି ଆମର ଲକ୍ଷ୍ୟ। ଆମର ତ ଲକ୍ଷ୍ୟ ସଫଳତା ନୁହେଁ। ତ ବିଫଳତାରେ କୋଉଥିପାଇଁ ଆମେ ଭାଙ୍ଗି ପଡିବା? ଯଦି ଆମର ପୂର୍ଣ୍ଣତା ଆମର ଲକ୍ଷ୍ୟ, ସଫଳତା ଆମର ଲକ୍ଷ୍ୟ ନୁହେଁ, ତାହେଲେ ସଫଳତାରେ ଆମେ ଯେତେବେଳେ ବିଫଳତା ପାଉଛନ୍ତି, ସେ ବିଫଳତାରେ ଆମେ କାହିଁକି ଭାଙ୍ଗି ପଡିବା? ସମଗ୍ର ବିଫଳତା ସତ୍ତ୍ୱେ ବି ମୁଁ ଆସ୍ପିରେସନ ମାଧ୍ୟମରେ, ପ୍ରୟାସ ମାଧ୍ୟମରେ, ମାଙ୍କର କୃପା ମାଧ୍ୟମରେ, ସମର୍ପଣ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣତା ପାଇବା। ତେଣୁ ବିଫଳତା ପଛରେ ଗୁଡିକି ନାଇଁ, ସଫଳତା ପଛରେ ଗୋଡେଇକି ବିଫଳତାର ମନସ୍ତାପ କାହିଁକି କରିବା ଯେ ମୁଁ ସଫଳତା ପାଇବି, ସଫଳତା ପାଇବି, ଇଏ ଯୋଉ ମନୋଭାବଟି ରଖିବି, ତାହେଲେ ମୁଁ କାହିଁକି କରିବି? ତେଣୁ ଆମକୁ ଜାଣିବାକୁ ପଡିବ, ଆମର ଲକ୍ଷ୍ୟ ଉଚ୍ଚ ଏବଂ ବିସ୍ତୀର୍ଣ୍ଣ ତଥା ଉଦାର ଏବଂ ସ୍ୱାର୍ଥହୀନ ହେବା ଉଚିତ। ଏହାଦ୍ୱାରା ହିଁ ତୁମେ ଜୀବନର ତୁମ ନିଜ ନିକଟରେ ଏବଂ ଅନ୍ୟମାନଙ୍କ ନିକଟରେ ମୂଲ୍ୟବାନ ହେବ। ତେଣୁ ଆମର ଜୀବନର ଲକ୍ଷ୍ୟ ହେବ ଭଗବାନଙ୍କୁ ପ୍ରାପ୍ତ କରିବା। ଉଚ୍ଚ ଏବଂ ବିସ୍ତୀର୍ଣ୍ଣ ତଥା ଉଦାର ଓ ସ୍ୱାର୍ଥହୀନ ରହିବା ଉଚିତ। ଏଇ କଥାଟି କେତେବେଳେ ଆସିବ? ଯେତେବେଳେ ଜଣେ ତାର ପୂର୍ଣ୍ଣତା ପାଇବା ପାଇଁ ଲକ୍ଷ୍ୟ ଏଇ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଯୋଉ କଥାଟିକୁ ବାବାଜୀ ମହାରାଜ ଅତି ସହଜରେ ସରଳ ଭାବରେ ଆମକୁ ବୁଝେଇଛନ୍ତି। ତେଣୁ ଆମର ପୂର୍ଣ୍ଣତା ହିଁ ଲକ୍ଷ୍ୟ, ସଫଳତା ନୁହେଁ। ଏଇଟାକୁ ଆମକୁ ଜାଣିବାକୁ ପଡିବ। କିନ୍ତୁ ଯଦି ବି ଯୋଗ ପଥରେ ଯାଉଛନ୍ତି, ଜାଣିଥିବେ ଯେ ଏ ପଥ ଏତେ ସହଜ ନୁହେଁ। ଏ ହେଉଛି ଗୋଟେ ଅଗ୍ନିର ନଦୀ। ୟା ଭିତରେ ଆପଣଙ୍କୁ ବୁଡି ବୁଡିକି ଯିବାକୁ ପଡିବ। ଆମର ଯୋଉ ଅସ୍ତିତ୍ୱ ରହିବ ନାହିଁ। ତେଣୁ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି, ମୋଷ୍ଟ ସିନସିୟରିଟିର ଆବଶ୍ୟକତା ରହିଛି ଏବଂ ଶିଶୁ ଭଳିଆ ମାଙ୍କ ପାଖରେ ଭରସା ରଖିବା ଆବଶ୍ୟକ। ମୁଁ ଗୋଟେ ସରଳ ଶିଶୁ ହେଇଯିବି ଏବଂ ସରଳ ଶିଶୁ ହେଇଗଲେ କଣ ହବ ନା, ମୋ ଭିତରେ ମାଙ୍କ ଉପରେ ଯୋଉ ଭରସାଟା ମୁଁ ରଖିପାରିବି ଏବଂ ତାଙ୍କର ଯୋଉ ଶକ୍ତିଟି ମୋ ଭିତରେ ଅବାଧରେ କାର୍ଯ୍ୟ କରିବ। ତାପର ଲାଇନଟିକୁ ପଢିବା। କ୍ଷୁଧା ତୃଷା ତାଡ଼ନା କଣ ସେ ଚିହ୍ନିଛି? କିପରି କ୍ଷୁଧା ତୃଷା କିପରି ଭୋଗିବାକୁ ହୁଏ ବା ଯୋଗ ପଥରେ ଯେତେ ସବୁ ସମ୍ଭାବ୍ୟ ଦୁଃଖ ଯନ୍ତ୍ରଣା ସେ ସହିଛନ୍ତି, ସମସ୍ତଙ୍କର ପରିତ୍ୟକ୍ତ ଏକାକୀ ଜୀବନକୁ ସେ ଜାଣିଛନ୍ତି। ଏଇ କଥାଟିକୁ ଆମେ ଆଉଥରେ ବୁଝିବା। କ୍ଷୁଧା ତୃଷାର ତାଡ଼ନା କଣ ସେ ଚିହ୍ନିଛି? କିପରି କ୍ଷୁଧା ତୃଷା କିପରି ଭୋଗିବାକୁ ହୁଏ ବା ଯୁଗ ପଥରେ ଯେତେ ସବୁ ସମ୍ଭାବ୍ୟ ଦୁଃଖ ଯନ୍ତ୍ରଣା ସେ ସହିଛନ୍ତି, ସମସ୍ତଙ୍କର ପରିତ୍ୟକ୍ତ ଏକାକୀ ଜୀବନକୁ ସେ ଜାଣିଛନ୍ତି। ମାନେ ଯୋଉ ଜୀବନକୁ କେହି ବି ଚାହୁଁନଥିବେ। ଆମେ ବି ଅନେକ ସମୟରେ ଫିଲ୍ କରିଛନ୍ତି, ଆପଣମାନେ ବି ଅନେକ ସମୟରେ ଫିଲ୍ କରିଛନ୍ତି ଯେ ବ୍ୟକ୍ତିଗତ ଭାବରେ ଆପଣଙ୍କର ଅନୁଭୂତି ଥିବ। ଏମିତି ଗୋଟେ ସମୟ ମନେକର ଆସିବ, ସେତେବେଳେ ଆପଣଙ୍କୁ କେହି ପସନ୍ଦ କରିବେ ନାହିଁ, କେହି ପଚାରିବେ ନାହିଁ, କେହି କଥାବାର୍ତ୍ତା କରିବେ ନାହିଁ, ସମସ୍ତେ ଆପଣଙ୍କୁ ବିରୁଦ୍ଧାଚରଣ କରିବେ। ପରିବାରଠୁ ଆରମ୍ଭ କରି, ସଂସାରଠୁ ଆରମ୍ଭ କରି, ସାଙ୍ଗସାଥିଠୁ ଆରମ୍ଭ କରିକି ଏବଂ ଆପଣଙ୍କର ପାରିପାର୍ଶ୍ୱିକ ଯୋଉ ପରିବେଶ ଗୁଡାକ ଆରମ୍ଭ କରିକି ପୁରା ଏକା ଏକା ଅନ୍ଧକାର ଭିତରେ ଆପଣ ଦେଖିବେ ଏକ ଜ୍ୱଳ୍ୟମାନ ଅଗ୍ନି, ଯିଏ ହେଉଛନ୍ତି କେବଳ ମା। ଏଭଳି ଆପଣଙ୍କର ଅନୁଭବ ଥିବ। ଏ ପ୍ରତ୍ୟେକ ଯୋଉ ସେଣ୍ଟେନ୍ସ ଗୁଡିକୁ ଆମେ ଆଲୋଚନାର ପର୍ଯ୍ୟାୟରେ ନେଉଛନ୍ତି, ଏ ପ୍ରତ୍ୟେକ ହଉଛି ଗୋଟେ ଅନୁଭବର କଥା। ସେ ଅନୁଭବରେ ସେ ଜଣେ ବୁଡ଼ିଲେ ହିଁ ଜଣେ ଜାଣିପାରିବ ପ୍ରକୃତ ଯଥାର୍ଥ, ତାର ମାହାତ୍ମ୍ୟଟି ସେ ବୁଝିପାରିବ। ଏବଂ ଏଇ କଥାଟିକୁ, ଅନୁଭବର କଥାଟିକୁ ଏଇଠି ମା ଆଲୋଚନାର ପର୍ଯ୍ୟାୟ ନେଇଛନ୍ତି ଯେ ଏମିତି ଗୋଟେ ସମୟ ଆସିବ ଯୋଉ ସମୟରେ ଆପଣଙ୍କୁ କେହି ପସନ୍ଦ କରିବେ ନାହିଁ। ସେ କହିବେ ଇଏ ଗୋଟେ ଭଲ ଲୋକ ନୁହଁ, ଇଏ ଗୋଟେ ଖରାପ ଲୋକ, ଇଏ ଗୋଟେ ଖରାପ ପ୍ରବୃତ୍ତିର ଲୋକ, ଆ ସହିତ ମିଶିବି ନାହିଁ। ସମସ୍ତେ ଆପଣଙ୍କୁ ନିନ୍ଦା କରିବେ, ସମସ୍ତେ ପରିବାରଠୁ ଆରମ୍ଭ କରି, ସଂସାରଠୁ ଆରମ୍ଭ କରିକି, ସାଙ୍ଗସାଥି ଏବଂ ଗାଁ, ତା ସହିତ ଆପଣଙ୍କର ଅଞ୍ଚଳର ଲୋକମାନେ, ଯାହା ଯେତେ ସବୁ ଆପଣଙ୍କର ସବୁ ସୁପରିଚିତ ଲୋକ ଥିବ, ଆପଣଙ୍କୁ ସେତେବେଳେ କେହି ପସନ୍ଦ କରିବେ ନାହିଁ। ସେତେବେଳେ ଆପଣ ଏକା ଅନ୍ଧକାର ଭିତରେ ଗୋଟେ ନୀରବତାରେ ଆପଣ ଦେଖିବେ ଏକ ଜ୍ୱଳ୍ୟମାନ ଅଗ୍ନି, ଯିଏ ହେଉଛନ୍ତି କେବଳ ମା। ସେ ସେତେବେଳେ ସେ ଦେଖିପାରିବ, ଏଇଟା ଅନୁଭବର କଥା। ବାକି ଆପଣ ଯାହାଆଡେ ଆପଣ ଦେଖିବେ, ମୁହଁ ଫେରେଇବେ, ସେ ଆପଣଙ୍କୁ ନିନ୍ଦା ଅପବାଦ କରିବ, ସେ ଆପଣଙ୍କୁ ଅନେଇବନି, କଥାବାର୍ତ୍ତା କରିବନି, ଆପଣଙ୍କର ଗୋଟେ ଶତ୍ରୁ ଭଳି ଠିଆ ହବ। ଆଉ ସବୁଠାରୁ ନିଷ୍ଠୁର ସେଇ ହୃଦୟର ରିକ୍ତତା ସହିତ ତାଙ୍କର ପରିଚୟ ଅଛି। ପୁରା ରିକ୍ତ ହୃଦୟ, ତାମାନେ ଯୋଉ ହୃଦୟରେ କିଛି ବି ସେଣ୍ଟିମେଣ୍ଟ ନାହିଁ, ସେ ସମୟର ଯୋଉ ଯନ୍ତ୍ରଣା, କେହି ପସନ୍ଦ କରୁନଥିବେ, କେହି ଲାଇକ୍ କରୁନଥିବେ, ସେ ଅବସ୍ଥାଟା ଜଣେ ବ୍ୟକ୍ତି ପ୍ରତି କଣ ହେଇଥିବ, ସେ ଅବସ୍ଥାକୁ ବି ସେ ଜାଣିଛନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ କଥା। ସେ ଦ୍ୱିଧା ଦ୍ୱନ୍ଦ୍ୱ ମଧ୍ୟରେ କେତେ ଦିନ କଟାଇ ନାହିଁ, ଭୁଲ ଭ୍ରାନ୍ତି, ଦୋଷ ତ୍ରୁଟି, ସଂଶୟ, ସଂକୋଚ ଆଦି ନାନା ଦୁର୍ବଳତାର ଅନୁଭୂତି କେତେ ସେ ପାଇନାହିଁ। ତାଙ୍କ ଭିତରେ ଦିଗ୍ଧା ଆସିଛି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆସିଛି, ଭୁଲ ଭ୍ରାନ୍ତି ବି ଆସିଛି, ଦୋଷ ତ୍ରୁଟି ବି ଆସିଛି। ବିଭିନ୍ନ ପ୍ରକାର ସଂଶୟ ସଂକୋଚ ଭିତରେ ଜୀବନ କଟାଇଛନ୍ତି। ଯୋଉଟା ଏକ୍ଜାକ୍ଟଲି ଆପଣ ଦେଖନ୍ତୁ ଯେ ଅବସ୍ଥା ଅର୍ଜୁନଙ୍କର କୁରୁକ୍ଷେତ୍ରରେ ହୋଇଥିଲା, ସେ କଥାଟା ବହୁତ ଅଦ୍ଭୁତ ଅଦ୍ଭୁତ। ସେ କଣ କରିବେ, ଅର୍ଜୁନଙ୍କର ମୁଣ୍ଡ କାମ କରୁନାହିଁ। ଯୋଉଆଡେ ଦେଖୁଛନ୍ତି ହାହାକାର, ଯୋଉଆଡେ ଦେଖୁଛନ୍ତି ହତାଶ ବିଷାଦ, କଣ କରିବେ, ତୀର ମାରିବେ କି ନାହିଁ, ଯଦି ମାରିବେ କାହାକୁ ମାରିବେ, ମାରିକି ଜିତିଗଲା ପରେ ସେ ରାଜ୍ୟକୁ ନେଇକି ସେ କଣ କରିବେ, ସେ ରାଜ୍ୟରୁ ନେଲା ପରେ ସେ ରାଜ୍ୟରୁ କଣ ମିଳିବ। ତାଙ୍କୁ ଲାଗିଲା, ଅର୍ଜୁନଙ୍କୁ ଲାଗିଲା ସଂସାରରେ ମୋର କେହି ନାହାନ୍ତି। ଆମମାନଙ୍କର ମଧ୍ୟ ଏମିତି ସମୟ ଆସିଥାଏ, ଆମକୁ ଲାଗିବ ମୋର କେହି ବନ୍ଧୁ ବାନ୍ଧବ ନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି, ମୋର ମୂଲ୍ୟ ନାହିଁ, ସଂସାରରେ ମୋର ମୂଲ୍ୟ ନାହିଁ, ଅନେକ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡୁଛି। ତା ସହିତ ଆମର ଯୋଉ ଶତ୍ରୁ ବି ବାହାରକୁ ଆସିବ, ଆମର ଯୋଉ ଦୁର୍ଗୁଣର ଶତ୍ରୁ ବି ବାହାରକୁ ଆସିବ, ବିଭିନ୍ନ ପ୍ରକାର ଭୁଲ ଭ୍ରାନ୍ତିରେ ଜଣେ କବଳିତ ହବ।
ସେ ସାଧକ ମଧ୍ୟ ଅନୁଭୂତି ଯାହା ଆମେ ଅନୁଭୂତି କରୁଛୁ, ଆମେ ଯୋଉ ଅନୁଭୂତି କରୁ, ସେ ପାଇଛନ୍ତି ଏଇ ଅନୁଭୂତିକୁ ମା ଏଠାରେ ପ୍ରକାଶ କରିବାରେ। କାରଣ ଏଇଭଳି ଅନୁଭୂତି ତୁମର ଅଛି ମାନେ ତୁମର ସମ୍ଭାବନା। ତାମାନେ ମାତ୍ର ଏ ସାଧୁକୁ ଦେଖ, ତା ସତ୍ତ୍ୱେ ବି ସେ କଣ କରିଛନ୍ତି, ତା ସତ୍ତ୍ୱେ ବି ସେ କଣ କରିଛନ୍ତି, ଏଇଠି ଆମେ ପଢିବା। କେବେ ବି ସେ ତୁମକୁ କହୁନାହିଁ। ଏଇଠି ଆଉ ଗୋଟେ ତାପର ପାରାଗ୍ରାଫରେ ମା ଏଠି ବୁଝଉଛନ୍ତି ଯେ ଆମେ ଯେତେବେଳେ ଗୋଟେ ଅସୁବିଧା ପଡିଯାଉଛି, ଯୋଉଠି ଆମେ ପ୍ରୋବ୍ଲେମ ଭିତରେ ପଡିଯାଉଛନ୍ତି, ଆମେ ଭାବୁ ଯେ ଆମେ ଆଉ ଆଗକୁ ଉଠି ପାରିବା ନାହିଁ। ଏଭଳି ଅନୁଭୂତି ତୁମର ଅଛି ମାନେ ତୁମର ସମ୍ଭାବନା ନାହିଁ, ମୁଁ ଉପରକୁ ଉଠି ପାରିବି। ମାତ୍ର ଏ ସାଧୁ ଦେଖ, ତା ସତ୍ତ୍ୱେ ବି ସେ କଣ କହୁଛନ୍ତି। ତାପରେ ମା ଲେଖିଛନ୍ତି, କେବେ ବି ସେ ତୁମମାନଙ୍କୁ କହୁଛନ୍ତି, ମା ଭଉ ଶୁଣ ସେଇ ବାଣୀ ଯାହା ପ୍ରତିଦିନ ପ୍ରଭାତରେ ଉଦୀୟମାନ ସୂର୍ଯ୍ୟଦେବ ତାଙ୍କର ପ୍ରଥମ ରଶ୍ମି ସଙ୍ଗରେ ପୃଥିବୀକୁ ବହନ କରି ଆଣିଛନ୍ତି ପରମ ଆଶାର ବାଣୀ, ଆଶ୍ୱାସନାର ବାର୍ତ୍ତା। ଏଇ ପାରାଗ୍ରାଫକୁ ଆଉଥରେ ଟିକେ ପଢିବା। କେବେ ବି ସେ ତୁମମାନଙ୍କୁ କହୁଛନ୍ତି, ତଥାପି ସେ ତୁମମାନଙ୍କୁ କହୁଛନ୍ତି, ମା ଭଉ ଶୁଣ ସେଇ ବାଣୀ ଯାହା ପ୍ରତିଦିନ ପ୍ରଭାତରେ ଉଦୀୟମାନ ସୂର୍ଯ୍ୟଦେବ ତାଙ୍କର ପ୍ରଥମ ରଶ୍ମି ସଙ୍ଗରେ ପୃଥିବୀକୁ ବହନ କରି ଆଣିଛନ୍ତି ପ୍ରଥମ ଆଶାର ବାଣୀ, ଆଶ୍ୱାସନାର ବାର୍ତ୍ତା। ମା ଭଉ ମାନେ ମୋ କଥା ଶୁଣ, ତାମାନେ ମତେ ତୁ ଶୁଣ। ସୂର୍ଯ୍ୟ କହୁଛନ୍ତି ମତେ ତୁ ଶୁଣ। କଣ କହୁଛନ୍ତି ସୂର୍ଯ୍ୟ? ସୂର୍ଯ୍ୟ ଉଦୟ ପର ମୁହୂର୍ତ୍ତ ଠାରୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଆମେ ଦେଖୁଛନ୍ତି ଯେ ଆମ କହିବା ଅନୁସାରେ ସୂର୍ଯ୍ୟ ଉଦୟ ଯେମିତି 6ଟା କିଏ 6:30, 7ଟାରେ ଆମେ ଦେଖୁଛନ୍ତି ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟ ପର ମୁହୂର୍ତ୍ତ ଠାରୁ 10-12 ଘଣ୍ଟା ସେ ଅନ୍ଧକାର ଭିତରେ ଥିଲେ କି ନାହିଁ? ଆମେ ଦେଖିବା ରାତି 2ଟା 3ଟାରେ ସେ ଅନ୍ଧକାର ଭିତରେ ଥିଲେ କି ନାହିଁ? ସେ ଅନ୍ଧକାର ଭିତରେ ଥିଲେ ବା ତାଙ୍କର ଅସ୍ତିତ୍ୱ ନଥିଲା, ବା ତାଙ୍କର ଅସ୍ତିତ୍ୱ ନଥିଲା, କାହିଁକି ନା ଆମେ ଦେଖିପାରୁନଥିଲେ। ତା ସତ୍ତ୍ୱେ ବି କିଛି ନଥାଇ ବି ଅନ୍ଧକାର ଭିତରୁ ସୂର୍ଯ୍ୟ ଉଦୟ କେମିତି ହେଲେ? ଘୁଟୁ ଘୁଟୁ ଅନ୍ଧକାର ରହିଲା ପରେ ସୂର୍ଯ୍ୟ ଉଦୟ କେମିତି ହେଲେ? ତାମାନେ ଏଇ କଥାରୁ ଆମେ ଜାଣିପାରୁ, ଯଦି ଅନ୍ଧକାର ଭିତରୁ ସୂର୍ଯ୍ୟ ଉଦୟ ସମ୍ଭବ, ତାମାନେ ନିରାଶ ଭିତରେ ଆଶାର ବି ବାଣୀ ଅଛି। ଆମେ ଏଇ ସୂର୍ଯ୍ୟଠୁ ଏଇ କଥା ହିଁ ବୁଝିପାରିଲେ। ଯଦି ସୂର୍ଯ୍ୟ ଅନ୍ଧକାର ଭିତରୁ ତାର ଅସ୍ତିତ୍ୱ ନଥିଲା, ତା ସତ୍ତ୍ୱେ ବି କିଛି ନଥାଇ ବି କି ଅନ୍ଧକାର ଭିତରୁ ସୂର୍ଯ୍ୟ ଉଦୟ ଯଦି ସମ୍ଭବ ହେଲା, ତାମାନେ ନିରାଶ ଭିତରେ ଆଶାର ବି ବାଣୀ ଅଛି, ହତାଶ ଭିତରେ ବି ଆନନ୍ଦ ଅଛି, ବିଫଳତା ଭିତରେ ବି ପୂର୍ଣ୍ଣତା ଅଛି। କିନ୍ତୁ ମା କହୁଛନ୍ତି ବିଫଳତାକୁ ତୁମେ କାହିଁକି ଦେଖୁଛ? ବିଫଳତା ଭିତରେ ବି ତୁମେ ପୂର୍ଣ୍ଣତାକୁ ଦେଖ। ରାତି କାହିଁକି ଦେଖୁଛ? ପର ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ହେବେ। ଏଇ ମେସେଜ ସୂର୍ଯ୍ୟ ପ୍ରତିଦିନ ଆସି କହୁଛି, ମା ଭଉ ମତେ ତୁ ଶୁଣ, ଏଇ ବାଣୀ ଯାହା ପ୍ରତିଦିନ ପ୍ରଭାତରେ ଉଦୀୟମାନ ସୂର୍ଯ୍ୟ ଦେବ ତାଙ୍କର ପ୍ରଥମ ରଶ୍ମି ସଙ୍ଗରେ ପୃଥିବୀକୁ ଆବାହନ କରି ଆଣିଛନ୍ତି ପ୍ରଥମ ଆଶାର ବାଣୀ, ଆଶ୍ୱାସନାର ବାର୍ତ୍ତା। ତେଣୁ ଆମକୁ ସୂର୍ଯ୍ୟ ଏଇ ବାଣୀ ଜଣାଉଛି, ମା ଭଉ ମତେ ଶୁଣ, ମତେ ଦେଖ, ମୁଁ ହିଁ ବିଫଳତାରୁ ସଫଳତା ହୋଇଛି। ପ୍ରତ୍ୟେକ ଦିନ ଭଗବାନ ଆମକୁ ସୂଚନା ଦେଉଛନ୍ତି ସୂର୍ଯ୍ୟଙ୍କ ମାଧ୍ୟମରେ। ଯଦି ଆମେ ପଡ଼ିଛୁ, ଯଦି ଆମେ କୋଉଠି ଗାତରେ ପଡ଼ିଛୁ, ନିଶ୍ଚିତ ଭାବରେ ଅତି କମରେ ଆମେ ଚାଲିବୁ। ଏ ଚାଲିବାର ପ୍ରୟାସ ଆମେ କରିବୁ। ଏଇ ବାର୍ତ୍ତାଟିକୁ ମା ଆମକୁ ଦଉଛନ୍ତି। ତାପର ମେସେଜଟିକୁ ପଢିବା। ତୁମେମାନେ ଯେଉଁମାନେ କି କାନ୍ଦୁଛ, ଯେଉଁମାନେ ବ୍ୟଥାର କାତର, ଭୟରେ କମ୍ପମାନ, ଯେଉଁମାନେ ବୁଝିପାରୁଛ କେତେ ଦିନ ଚାଲିବ ତୁମର ଦୁର୍ଦିନ? ଯେଉଁମାନେ ଜାଣିନାହଁ ଏଇ ଦେବାର କି ପରିଣାମ ଦେଖ। ଏପରି କୌଣସି ରାତ୍ରି ନାହିଁ ଯେତେବେଳେ ଅନ୍ଧକାର ଘନ ଘୋର, ସେତେବେଳେ ହିଁ ଉଷା ଆସନ୍ନ। ଏପରି କୌଣସି କୁଜ୍ଝଟିକା ନାହିଁ ଯାହା ତାହା ସୂର୍ଯ୍ୟୋଦୟରେ ଅପସରିତ ନ ହୁଏ। ଏପରି କୌଣସି ମେଘ ନାହିଁ ଯାହା
ମା।